ମଉସାଟା କି ପୁରା ମୋ ଟେମ୍ପରଟାକୁ କମେଇଦେଲୁ।
ଆ ନା କ'ଣ? ଡଗି। ଡଗରୁ ଡଗି, ଆଉ କ'ଣ ନୂଆ ନାଁ ଗୋଟା ଦେଲନି? ଆ। ସିଏ ତ ଗୋଟାଏ ଦିନ ସବୁ ଦେଖିଛି ତା ମାଲିକକୁ, ଆଉ ସେ ଜଗିଛି, ଆଉ କାହାକୁ ନାହିଁ। ସେ ମାନେ ବିଶ୍ୱସ୍ତ ପ୍ରାଣୀ ଯାହା କହନ୍ତି କୁକୁର, ଇଏ ଠିକ ପୁରା ମାଲିକ। କୁଆଡ଼େ କୋଉ ଖାଇବା ପିଇବା ଦେଲା ସେ ସେଇଠି, ମୁଁ ତା ଆଖିଟା ସିଆଡ଼େ ଦେଖ। ଗାଡ଼ିରେ ବସିବ ନା କ'ଣ? ଶୁଭ ସକାଳ ସାଙ୍ଗମାନେ। ଉଠୁ ଉଠୁ ଆଜି 6ଟା ବାଜିଗଲା, ଖରା ପଡ଼ିଗଲାଣି। ଚାଲିବା ପାଇଁ ଆସିଲା ବେଳକୁ 6:30 ହେଇଗଲାଣି। ଲୋକ ସବୁ ଯେଉଁମାନେ ସକାଳେ ଆସନ୍ତି ମୋ ସହିତ ଚାଲିବା ପାଇଁ, ସେମାନେ ସବୁ ଗଲେଣି, ମୁଁ ଲାଷ୍ଟରେ ଅଛି। ଆଉ ସକାଳୁ ଟିକେ ଟିକେ ଶୀତ ପଡ଼ିଲାଣି। ଚାଲ, ହେ ହେ ହେ, ପାଣି ପିଇଦେଲା। ଚାଲ। ଇଏ ସାଙ୍ଗଠାରୁ ଏ ଛୁଆଟା ଆଣିଥିଲ ନା କ'ଣ? କିନ୍ତୁ ଏ କିଣିଲେ ଦୁନିଆ ପଇସା ଛୁଆ, 5-6 ହଜାର ଟଙ୍କା କିଣିଲେ ନାଇଁ? ଚାଲ, ସିଏ ବି ଆଉଛି ଏକ୍ସରସାଇଜ କରିବାକୁ ନା। କ'ଣ ହଗୁରାଇ, ସକାଳୁ କୁଆଡ଼େ ଆଜି କାମ? ଯାଅ ଯାଅ। ଏଇ ଥଣ୍ଡା ଛୁଆଙ୍କର ଏଇଖିନା ଛାଡ଼ୁନାହିଁ, ପୁରା ନାକରୁ ପାଣି। ହେ ହେ ହେ, ତା ମୁହଁ ଫୁଲିଛି। ତା ଔଷଧ ଖାଉଛି ନା ନାଇଁ? ସକାଳୁ ଗାଧେଇ ସାରି ହାଡ଼ିଆଇ ଫୋନ୍ କରିଥିଲେ, ଆସି ହାଡ଼ିଆଇଙ୍କ ଘରେ। ହାଡ଼ିଆଇ, କ'ଣ?
ଆକ୍ଚୁଆଲି ଇଏ ନୂଆ ଘର କେମିତି ହେବ? ଏ ଘର ତ ଭାଙ୍ଗିଗଲାଣି, ଆଉ ନୂଆ ଘର ପାଇଁ ଡକେଇଥିଲି, ଆଉ କ'ଣ ଟିକେ ଦେଖିବ କ'ଣ।
ତମ ଘର ତ ପୁରା ଛପର ଫପର ସବୁ ଉଡ଼ିଗଲାଣି। ଆଉ
ହଁ, ସବୁ ଉଡ଼ିଗଲାଣି।
ଗଛ ବି ଉଠିଲାଣି ନାଇଁ?
ଗଛ ଉଠିଲାଣି। କେହି ତ ଦେଖିବାର ନାହିଁ ନା ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ, କେହି ପଚାରୁନାହାନ୍ତି ଆମକୁ। ଗାଁ ଭିତରେ ଏକମାତ୍ର ଘର ଆମରି, ଏମିତି ଏଇ ଅବସ୍ଥା।
ୟାକୁ ଭାଙ୍ଗିଲେ ରହିବ କୋଉଠି?
ଏ ଆମେ ଆଉ ଜଣଙ୍କ ଘରେ ଅଛୁ, ଏଇ ତାଙ୍କ ଘରେ ଭଡ଼ା ଦେଉଛୁ, ମାସକୁ 250 ଟଙ୍କା ଭଡ଼ା ଦେଇକି ରହୁଛୁ।
ସେ ଛୋଟ ଘରେ, ତା ଭିତରେ
ତା ଭିତରେ ଆମେ 5 ଜଣ ଫ୍ୟାମିଲି ଆଡ଼ଜଷ୍ଟମେଣ୍ଟ ହେଉଛୁ।
ସେ କରିବ ଯଦି ମାର୍ଗଶିର ମାସ ବେଳକୁ କରିବ, ଆଉ କ'ଣ?
ହଁ, ମାର୍ଗଶିର।
ତମ ରାଶିକୁ ସେଇ ସମୟରେ ଭଲ ରହିବ ନା। ଏଇ ଘର ପୁରୁଣା କେତେ ଦିନ ଘର ନା କି? ଆକୁ ଛପର କଣ ନାହିଁ?
ହବ ବୋଲି କିବା ହେଇନି।
ସବୁ ଗଛ ଫଛ ଉଠିଗଲାଣି ତାପରେ। ଅଦ୍ୟଦା।
ଆମ ଟୋକା ସବୁବେଳେ ତ ଭିଡ଼ିଓ ସେଠି ଦେଖୁଛି।
ଦେଖୁଛି।
ହଁ, କହୁଛି ଆମ ଗାଁ କଥା ସବୁ ମୁଁ ଦେଖୁଛି ଆଉ।
ଗାଁ କଥା ଦେଖୁଛି। ଆଉ ମୁଁ ପଳେଇ ଆସିଥିଲି ବା, ଫୋନ୍ କରିଥିଲେ ହାଡ଼ି, ତାଙ୍କର କ'ଣ ନୂଆ ଘର ପ୍ଲାନିଂ ହବ ତ, ଏଇଠି କରିବେ ବୋଧେ, ଏଇଟା ଭଙ୍ଗା ହବ। ଆଉ ଆମ ଗୋକୁଳି ଭାଇ ସାପ ଧରାଳି, ସାପକୁ ମାଡ଼ି ବସିବେ ପୁରା ଆଉ ନା କ'ଣ? ବଡ଼ ବଡ଼ ସାପ ଏ ମାସରେ କେଇଟା ଧରା ହେଇଛି?
ଚାରି ପାଞ୍ଚଟା।
ଚାରି ପାଞ୍ଚଟା। ତାକୁ ସବୁ ନେଇ ଛାଡ଼ି ଦଉଛୁ ସିଆଡ଼େ ଜଙ୍ଗଲରେ ନାଇଁ କି? ଜଙ୍ଗଲ ତ ଆମର ଏରିଆରେ ନାହିଁ, ଏଇ ନଈ ବନ୍ଧରେ ଆଉ କ'ଣ। ଯାହା ହଉ, ଗୋଟେ ଭଲ କାମ କରୁଛ ଆଉ। ସକାଳ 8ଟା ବାଜିଲାଣି, ଆମ ଆର ଗାଁରେ ଏବେ ଅଛି। ଧ୍ରୁବ, ତାକୁ ଦୈର୍ଘ୍ୟ ପ୍ରସ୍ଥ ମାପି ଦିଅ। ଏଇଟା କେତେ ଫୁଟ ହେଲା? ହଉ, ସେଇଟା ମାପି ଦିଅ। ଗାଁରେ ବହୁତ ଲୋକଙ୍କର ଅବସ୍ଥା ମଧ୍ୟ ଶୋଚନୀୟ, ଦୟନୀୟ। ହାଡ଼ିଆଇ, ତମ ଗାଁଟା ପୁରା କଳାକାରର ଗାଁ ନା କି? କେତେ କଳାକାର, ଭତ୍ତା ଫତ୍ତା ଯଦି ମିଳନ୍ତା ଗୋଟେ।
ଭତ୍ତା ସମସ୍ତଙ୍କୁ ମିଳୁଛି, 50 ବର୍ଷ ପରେ ସମସ୍ତଙ୍କୁ ଆସିଯିବ, ଆମକୁ ବି ଆସିବ।
50 ବର୍ଷ ପରେ?
50 ବର୍ଷ ପରେ ଆପ୍ଲାଏ କରିବା।
ସଙ୍ଗୀତଜ୍ଞ ଏଠାରେ, ଡ୍ରାମା ଆର୍ଟିଷ୍ଟ, ଗୀତିକାର, ଡ୍ୟାନ୍ସର, କେତେ ପ୍ରକାର କଳାକାର ଏଠାରେ ଅଛନ୍ତି ତମ ଗାଁରେ। ଆଉ ଇଏ ଆମର ଜାଦିଆଇ ରଙ୍ଗମହଲ ନା ରଙ୍ଗମଞ୍ଚ?
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଯାତ୍ରା ପାର୍ଟିରେ ଅଭିନୟ କରୁଥିଲେ। ଏବେ ଯାତ୍ରା କଳାକାରଙ୍କର ଅବସ୍ଥା ତ ବର୍ତ୍ତମାନ ଶୋଚନୀୟ। ଆଉ କ'ଣ ଭାଇ କହିବ?
ହଁ, ଘରେ 2 ବର୍ଷ ହେଲା ବସିଲେଣି, ଆଉ କଣ।
ଘରେ କେତେ ଦିନ ଆସି ବସିଲେ? 2 ବର୍ଷ ହେଲା। ଭାଇ ଜଣେ ଭଲ କମେଡ଼ିଆନ, ଗାଁରେ ସବୁ ଡ୍ରାମା ଫାମା ହୁଏ, ବହୁତ ଭଲ କମେଡି କରନ୍ତି।
ଓଡ଼ିଶୀ କ୍ଲାସିକ ଡ୍ୟାନ୍ସର ଜଣେ।
ଡ୍ୟାନ୍ସର ନାଇଁ? ଆଉ ବହୁତ ଦିନ ହେଲା ଘରେ ବସିଲେ, ଯେମିତି ହାତ ଖାଲି ହେଇକିନା ଆଉ ଗୋଟେ।
ହଁ, ନାଇଁ, ମଝିରେ ଖୋଲିଥିଲା ମାସେ ଗଲୁ, ମାସେ ରିହର୍ସାଲ ପରେ, ରିହର୍ସାଲ ପରେ ପୁଣି ବନ୍ଦ ହେଇଗଲା ମାସେ ନାଟ ହେଇ।
କେତେ?
ମାସେ।
32।
ଆଉ ସେ ଯେପର୍ଯ୍ୟନ୍ତ କରୋନା କଟକଣା ନ ଉଠିଛି, ଆପଣ ଯାତ୍ରା କରିପାରିବେ?
ନା।
ମଝିରେ ମଝିରେ ଯୋଉ କରୁଛନ୍ତି କଣ 4ଟାରୁ 8ଟା ଯାଏଁ?
ନାଇଁ, ସେଟା ହଉଛି 2ଟାରୁ 8ଟା, ରାତି 8।
2ଟାରୁ 8ଟା। ମଝିରେ ମୁଁ ଶୁଣିଥିଲି ଛତିଆରେ 4ଟାରୁ କରୁଥିଲେ।
ହଁ, ରଙ୍ଗମହଲ କରୁଥିଲା।
ରଙ୍ଗମହଲ କରୁଥିଲା।
ଆମେ ଟୁନୁର ମୋର ଯାଇଥିଲୁ।
ଆଉ ତମ ଗାଁ ତ ପୁରା କଳାକାରର ଗାଁ କହିଲେ, ଆଉ କଣ, ଘରେ ଘରେ କଳାକାର ଆଉ ନାଇଁ କି?
ହଁ ଆଜ୍ଞା।
ଗୋଟେ କମେଡି ହେଇଯାଉ ସକାଳୁ ସକାଳୁ।
ହଁ। ଆଉ, ନୀତି, ଆରେ ଉଠ, କିଏ ଆସିଛି ଦେଖ, ମୁଁ ତମ କୃଷ୍ଣ ଆସିଛି, ମାନେ କହ୍ନେଇ, କଳା କହ୍ନେଇ। ଆରେ ଦେଖ, ଡାକି ଦେଇଛି ମଉସା। ହେକ୍, ମଉସା ଡାକି ପୁରା ମୋ ଟେମ୍ପରଟାକୁ କମେଇଦେଲୁ। ଆରେ ଆସ, ମୋ ସାଙ୍ଗରେ ଟିକେ ମିଶିଯାଅ। ଆରେ ମୁଁ ତମେ ନୀତି ମାତାଜୀ ହେଲେ ମୁଁ ତମ ବାବା। ଆରେ ଆସ, ମୁଁ ଦେବି ତମ ପାହାଡ଼ର ରସଗୋଲା ଦେବି, ବଡ଼ ବଡ଼ ରସଗୋଲା, କଟକର ଦହିବରା ଆଉ ସମ୍ବଲପୁରର ସମ୍ବର, ଏମିତି ସବୁ ଦେବି। ଦେଇକି ତମକୁ ମୁଁ ମାତାଜୀ କରିଦେବି। ଆରେ ଆସ, ମୋ ପାଖକୁ ଆସ, ତମ ଲଉଣୀ ବଳା ଦେହଟାକୁ ମୁଁ ପୁରା ଘଷି ଘଷି ମୁଁ ପୁରା ନରମ କରିଦେବି। ତମ ଗାଲକୁ କାମୁଡ଼ି କାମୁଡ଼ି ପୁରା ମୁଁ ସିଝେଇ ଦେବି। ଆରେ ଆସ, ମୋ ପାଖକୁ ଆସ। ଦିନେ ରାଧା ରାଣୀ ପ୍ରେମିକା ବାୟାଣୀ କାଳିଆ ପ୍ରେମରେ ଗଲେ ପଡ଼ି, ନଣନ୍ଦ ଗଞ୍ଜଣା ସହି ନ ପାରି ସେ ଯମୁନାକୁ ଗଲେ ନୀର ଆଣି। ରାଇ ବଡ଼ ପ୍ରେମିକା କିଶୋରୀ ରାଧିକା, ନିଦ ନାଇଁ ଆଖିରେ କାଳିଆ ପ୍ରେମରେ, ରାଇ ବଡ଼ ପ୍ରେମିକା। ନଦିଆ ହେଇଛି ଆଉ।
ଏଇଟା କୋଉ ନାଟକ?
ଏଇଟା ହଉଛି ତୁ ଥିଲେ ମୋର କୋଳକୃଷ୍ଣର ଶଙ୍ଖାଳି ମୋର।
ଆଚ୍ଛା, ଆପଣଙ୍କର ମାନେ ତା ଦେହରେ ଅଭିନୟ କ'ଣ?
ଏଇ କମେଡି।
କମେଡି ମାନେ ବାପା ଫାପା ହେଇଛନ୍ତି ନା କଣ?
ହଁ, ବାପା।
ମାନେ ଝିଅର?
ହଁ, ଝିଅର ବାପା।
ଧ୍ରୁବ, କାମ ସରିଲା, ଯିବା। ଯାହା ହଉ, ମାପ ଚୁପ ହେଇଗଲା। ହାଡ଼େ ମୁଁ ଚାଲିଲି। ଯାହା ହଉ, ତମ କାମକୁ କାମ ହେଲା, ଆଉ ଭାଇଙ୍କ ସହିତ କଥା ହେଇ ମଜା ଲାଗିଲା। ଭଲ କମେଡି କଲେ ନା କି? କାମ ସହିତ ଏଣ୍ଟରଟେନମେଣ୍ଟ, ଆଉ ମନଟା ସବୁବେଳେ ପ୍ରଫୁଲ୍ଲ ରହିବା ଦରକାର ନା। ଆଉ କଳାକାର ଗାଁରୁ ଏବେ ଚାଲି ଆସିଲେ, ସେ ଗାଁରେ ଖାଲି କଳାକାର, ଘରେ ଘରେ କଳାକାର। ତେଣୁ ଏବେ ଆମ ଗାଁର ହାଲଚାଲ କ'ଣ ଚାଲିଛି ଟିକେ ଦେଖିବା। ଆଉ ଏଇ ଇଏ କ'ଣ ହଉଛି? କ'ଣ ମାଛ ଧରୁଛ? ଘରକୁ ଚାଲ, ଇଏ ପାଣିରେ ଯଦି ପଡ଼ିବ ଆଉ ତମେ ରହିବ ଟି? ଚାଲ। କେଇଟା ମାଛ ଧରିଲଣି? ଧରିବ କ'ଣ ତା ଦେହରେ ଦଉଛ ଖାଇବା ପାଇଁ ମାଛକୁ? ମାଛ କ'ଣ ଖାଏ ଧନ? କ'ଣ ଜିଆ ନା ଅଟା ଗୁଳା?
ଅଟା ଗୁଳା। ମୁଁ ଆମେ କଥା ଆମ କରିବା କଥା, ମୁଁ ଯାଉଛି ତେଉଜ ଧରିବି।
ଶେଉଳ ଧରୁଛୁ? ଶେଉଳ ମାଛ ତୁ ଚିହ୍ନି ଗଲୁଣୁ? ଧନ, ତୁ କି ମାଛ ଜାଣିଛୁ?
ମୁଁ ଟାଙ୍କିଆ ତେଉଜ।
କ'ଣ ଡାଙ୍କିଆ ଶେଉଳ? ସେ କହୁଛି ଟାଙ୍କିଆ ଶେଉଳ।
ତେଉଜ।
ଇଏ ବୁଦ୍ଧି ତମକୁ କିଏ ଦେଲା ଯେ ଆ ଦେହରେ ମାଛ ପଡ଼ିବେ? ଚାଲ ଚାଲ, ଘରକୁ ଚାଲ।
ମୁଁ ମୁଁ ଯାଉଛି ଆମ ଗଡ଼ିଆ। ବୁଝିଗଲା ପଇଲାନି କଣ ଲଗେଇବୁ?
କୁଣ୍ଡା ଖିଆ ଚଢ଼େଇଛୁ। ବୋଉ ଆମର ଏଠାରେ ଘାସ କରୁଛି। ଏବେ ବାଡ଼ିରେ ଅଦା ଯେଉଁ ସବୁ ଲାଗିଥିଲା, ଦେଖନ୍ତୁ, ସେଇ ଅଦା ଗୋଟା ପଟି ଲାଗିଛି ପୁରା ସେ ଆମ ପୋଖରୀ କଡ଼ ପର୍ଯ୍ୟନ୍ତ। ସେ ଅଦା ସବୁ ବଡ଼ ବଡ଼ ଗଛ ହେଇଗଲାଣି। ସାରୁ ଗଛ ସେପଟେ ଲାଗିଥିଲା, ସାରୁ ବି ସବୁ ବଡ଼ ବଡ଼ ଗଛ ହେଇଗଲାଣି। ଯାହା କଦଳୀ, ଅମୃତଭଣ୍ଡା ଏସବୁ ବାଡ଼ିରେ ଏବେ ଯାହା ଅଛି। ପୁଣି ଏ ଶୀତ ପଡ଼ିଲାଣି, ମାଟି ଟିକେ ପାଗ ହେଇଗଲେ ବାଡ଼ିରେ ସବୁ ଫସଲ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଚାରା ଗଛ କୋବି ଠାରୁ ଆରମ୍ଭ କରି ବାଇଗଣ, ଟମାଟର, ଲଙ୍କା ଇଏ ସବୁ ଲାଗି। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ସମାପ୍ତି କରୁଛି। କ'ଣ କେମିତି ବ୍ଲଗ୍ଟି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଇଏ ତ ଥିଲା ଗାଁର କିଛି ହାଲଚାଲ, ଗାଁର କିଛି ଦୃଶ୍ୟ। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଘଣ୍ଟିଟିଏ ବଜାଇଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।